ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପିଲାଙ୍କ ପସନ୍ଦରେ ଗୋଟେ ଟମାଟୋ ରାଇସ୍ କରିବାକୁ ଯାଉଛି। ଭିଡ଼ିଓଟି ଦେଖିବେ, ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ତା ପାଇଁ ସାମଗ୍ରୀ ସବୁ କ'ଣ କ'ଣ ଦରକାର ନେଇଛି। 250 ଗ୍ରାମର ଚାଉଳ ନେଇଛି, ଗୋବିନ୍ଦ ଭୋଗର ଅରୁଆ ଚାଉଳଟା। ତାପରେ 250 ଗ୍ରାମର ଟମାଟର, କରିପତ୍ତା, ଶୁଖା ଲଙ୍କା, ଛୋଟ ଛୋଟ କାଟିଥିବା ପିଆଜ, ଗୋଟା ଜିରା, ଅଦା ଆଉ କଞ୍ଚା ଲଙ୍କାର ଛେଚା ନେଇଛି। ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ସବୁ ଗୋଟେ ଗୋଟେ ଚାମଚ ନେଇଛି। 2 ଚାମଚ କରି ପାଉଡ଼ର ନେଇଛି ଏବଂ 4 ଚାମଚ ଘିଅ ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ, ପାଣି, ଭାତ ପାଇଁ ପାଣି ନେଇଛି। ପ୍ରଥମେ ଗ୍ୟାସଟା ଅନ୍ କରି ପ୍ରେସର କୁକରଟା ଗରମ କରିବା। ପ୍ରେସର କୁକରଟା ଗରମ ହେଇଗଲାଣି। ଏବେ 4 ଚାମଚ ଘିଅ ଦେଇଦେବା। ଆପଣମାନେ ବି ଚାହିଁଲେ ତେଲ ଦେଇପାରିବେ, ରିଫାଇନ୍ ତେଲ। ଘିଅଟାରେ ବେଶୀ ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ଘିଅ ଦେଇଛି। ଶୁଖା ଲଙ୍କା 2ଟା ପକେଇବା। ଗୋଟା ଜିରା ଦେବା। ଜିରାଟା ପକେଇଗଲେ ପିଆଜଟା ହେଇଗଲାଣି। ଏବେ ଆମେ ଅଦା ଆଉ କଞ୍ଚା ଲଙ୍କାର ଛେଚାଟା ପକେଇଦେବା। 2ଟା କଞ୍ଚା ଲଙ୍କା ଦେଇଛି, ଆପଣମାନେ ଯଦି ଅଧିକ ରାଗ ଖାଇବାକୁ ଚାହିଁବେ କଞ୍ଚା ଲଙ୍କା ଦେଇପାରିବେ। ଏବେ ଅଦା ଆଉ ପିଆଜଟା ହେଇଗଲାଣି। ଏବେ ଆମେ ଟମାଟରଟା ପକେଇଦେବା। ଲୁଣଟାକୁ ସ୍ୱାଦ ଅନୁସାରେ ଦେଇଦେବା। ଲୁଣଟା ଦେଇଦେଲେ ଟମାଟରଟା ଆମର ଜଲ୍ଦି ହେଇଯିବ। ଟମାଟରଟା ଅଧା ହେଇଗଲାଣି। ଆମେ ଏବେ ହଳଦୀ ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଏବଂ 1 ଚାମଚ ଜିରା ପାଉଡ଼ର ପକାଇବା। ଆଉ 2 ଚାମଚ କରି ପାଉଡ଼ର ଦେଇଦେବା। ପାଉଡ଼ର ଦେଇକି ଟମାଟୋଟା ଭଲକି ହେଇଯିବ, ତେଲଟା ଟିକେ ଉପରକୁ ବାହାରିବ। ମସଲାଟା ହେଇଗଲାଣି। ଆମେ ଏବେ ଚାଉଳଟା ପକେଇଦେବା। ମୁଁ ଆଗରୁ ଧୋଇକି ରଖିଛି ଚାଉଳଟା। ଚାଉଳଟା ଟିକେ ଭଲ କରି କଷିଦେବା ମସଲା ସାଙ୍ଗରେ। ଟମାଟୋ ରାଇସଟା ଜଲ୍ଦି ହେଇଯିବ, ସହଜରେ ବି ହେଇଯିବ କମ୍ ଜିନିଷରେ।
ଆପଣମାନଙ୍କୁ ସମୟ ନାହିଁ କିମ୍ବା ସବଜି ବନେଇବା ପାଇଁ ଇଚ୍ଛା ନାହିଁ, ତାହେଲେ ଏମିତି ଟମାଟୋ ରାଇସ୍ ବନେଇକି ସାଲାଡ଼ କିମ୍ବା ପାମ୍ପଡ଼ ସହିତ ଖାଇପାରିବେ। ଚାଉଳଟା କଷା ହେଇଗଲାଣି, ଏବେ ଆମେ ପାଣି ଦେବା। ଚାଉଳ ଯେହେତୁ ଗୋଟେ ଗିନାର ଚାଉଳ ଥିଲା, ଦେଢ଼ ଗିନାର ପାଣି ଆମେ ଦେଇଦେବା। ଏବେ ପ୍ରେସର କୁକର ସିଟିଟା ଲଗେଇଦେବା। ସେଟା 2ଟା ହୁଇସିଲ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ରାଇସଟା ହେଇଗଲାଣି, ସିଟି ବି ବାହାରିଗଲାଣି। ଖୋଲିଦେବା ପ୍ରେସର କୁକରଟା। ଖୋଲିଦେଇ ଆମେ ବାଉଲରେ ସର୍ଭ କରିବା। ଏବେ ଆମେ ଧନିଆ ପତ୍ର ଦେଇ ତାକୁ ସଜେଇଦେବା। ଆପଣମାନେ ଏଇଟା ଘରେ ବନାନ୍ତୁ, ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।